ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ମଧ୍ୟରେ ଜଣେ ଯୁବତୀ ଅଛନ୍ତି। ଏଥିସହିତ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିର୍ବାଚନ ସରିଲା। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ନେଲେ। ହେଲେ ବନ୍ଦ ହେଉନି ନରସଂହାର। 2 ଦିନ ତଳେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ଶନିବାର ରାତିରେ ଆଉ ଜଣେ ଟିଏମସି କର୍ମୀଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ନେଇ ବର୍ଷିଛନ୍ତି ଟିଏମସି ନେତା ଅଭିଷେକ ବାନାର୍ଜୀ। ହୁଗୁଳି ଜିଲ୍ଲା ନକୁଡ଼ା ପଞ୍ଚାୟତ କୋଟା ଗାଁର ଟିଏମସି ନେତା ସହଦେବ ବାଗଙ୍କୁ ହତ୍ୟା କରାଯାଇଛି। ତାଙ୍କ ମୃତଦେହ ଟିଏମସି କାର୍ଯ୍ୟାଳୟ ପାର୍ଶ୍ୱରୁ ମିଳିଛି। ତାଙ୍କ ମୁହଁ ଓ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ଆକ୍ରମଣ ପରେ ରକ୍ତସ୍ରାବ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଥାନା ଅଞ୍ଚଳରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୋଷ୍ଠୀବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯିବା ଘଟଣାରେ ପୋଲିସ କମିଶନର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥାଇ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛି। ଏଥିରେ ଅନ୍ୟୁନ 31 ଜଣଙ୍କ ମୃତ୍ୟୁ ଘଟିଛି। ହିଜବୁଲାର 58 ଠିକଣାକୁ ଟାର୍ଗେଟ କରାଯାଇ ଏହି ହମଲା କରାଯାଇଛି। ମୃତକମାନଙ୍କ ମଧ୍ୟରେ ଜଣେ ବେସାମରିକ ପ୍ରତିରକ୍ଷା କର୍ମଚାରୀ ଅଛନ୍ତି। ସୂଚନା ମୁତାବକ, ଲେବାନନର ଟାୟାର ଜିଲ୍ଲାସ୍ଥିତ ଟୌରା ସହର ଉପରେ ଦୁଇଟି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପରବର୍ତ୍ତୀ ଖବର, ଥରିଲା ପଡ଼ୋଶୀ ଦେଶ। ଆତ୍ମଘାତୀ ଆକ୍ରମଣରେ ଦୋହଲିଲା ପାକିସ୍ତାନ। ପାକିସ୍ତାନ ଖାଇବର ପାଖତୁନଖ୍ୱା ଅଞ୍ଚଳରେ ଉଗ୍ରବାଦୀଙ୍କ ବଡ଼ଧରଣର ଆକ୍ରମଣ ଦେଖିବାକୁ ମିଳିଛି। ବନୁ ଜିଲ୍ଲାର ଏକ ପୋଲିସ ଥାନାକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେବାକୁ ଚରମପନ୍ଥୀମାନେ ଉଦ୍ୟମ କରିଛନ୍ତି। ଏହି ରକ୍ତାକ୍ତ ସଂଘର୍ଷରେ ଅତି କମରେ ତିନି ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବକଙ୍କୁ ଅପହରଣ ପରେ ହତ୍ୟା, ନଦୀ ପଠାରୁ ମିଳିଲା ମୃତଦେହ। ରାୟଗଡ଼ା ସହର ଇନ୍ଦିରାନଗର ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗୁଳି କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକ ଜଣକ ହେଲେ ରାୟଗଡ଼ା ସହର ଆମ୍ବେଦକର ସାହିର ହାଡ଼ପା ନିଖିଲ। ମୃତ ନିଖିଲ ନାମରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗର ଅପରାଧୀମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ନିଖିଲ ମା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟପହରୀରେ ନାଚୁଥିବା ବେଳେ ଘଟିଲା ବଡ଼ ଅଘଟଣ, ଚାଲିଗଲା ଯୁବକଙ୍କ ଜୀବନ। ଚାଲିଥିଲା ଅଷ୍ଟପହରୀ। ସମସ୍ତେ ଭକ୍ତି ଗୀତରେ ଢୋଲ ମୃଦଙ୍ଗ ତାଳେ ତାଳେ ନୃତ୍ୟ କରୁଥିଲେ। ହେଲେ ଏହି ସମୟରେ ଘଟିଲା ବଡ଼ ଅଘଟଣ। ପ୍ରହରୀରେ ଲାଗିଥିବା ଫ୍ୟାନରୁ ବିଦ୍ୟୁତ ଆଘାତ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର କନ୍ଦାପାଲିପଡ଼ାରେ। ମୃତକ ହେଉଛନ୍ତି ଗାଁର ରୋନିତ ନାଗ। ପରବର୍ତ୍ତୀ ଖବର, କାନ୍ଥ ତାଡ଼ିଲେ, ମୋବାଇଲ ଦୋକାନରୁ ଲୁଟି ନେଲେ ଦାମୀ ମୋବାଇଲ। 7 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଲେ ଲୁଟେରା। ବୀର ମହାରାଜପୁର ସହରରେ ଥିବା ଶିବା ମୋବାଇଲ ଦୋକାନରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଶନିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଶିବା ମୋବାଇଲ ଦୋକାନ ପଛପଟୁ କାନ୍ଥ ଭାଙ୍ଗି ଭିତରକୁ ପଶିଥିଲେ। ସିସିଟିଭି କ୍ୟାମେରାରୁ ବଞ୍ଚିତ ପାଇଁ ଦୁର୍ବୃତ୍ତ ଜଣକ ଚତୁରତାର ସହ ମୁହଁରେ ମାସ୍କ ଲଗାଇବା ସହିତ ଏକ ଛତା ଧରି ଭିତରକୁ ପଶିଥିଲେ। ଫଳରେ ସିସିଟିଭିରେ ଦୁର୍ବୃତ୍ତ ଜଣକ ଜଣାପଡ଼ୁନାହାନ୍ତି। ମୋବାଇଲ ଦୋକାନରୁ ପ୍ରାୟ 47ଟି ଦାମୀ ମୋବାଇଲ ନେଇଯାଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଦୋକାନୀ କର୍ମଚାରୀ କହିଛନ୍ତି। ପରବର୍ତ୍ତୀ ଖବର, 8 କୋଟି ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ, ଛଅ ଗିରଫ। ଭଦ୍ରକ ତିହିଡ଼ି ଏବଂ ଚାନ୍ଦବାଲି ସବ୍ ଟ୍ରେଜେରୀରେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଛଅ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଦୀର୍ଘ 5 ବର୍ଷ ମଧ୍ୟରେ ହୋଇଥିବା ପ୍ରାୟ 8 କୋଟି ଟଙ୍କା ହେରଫେର ହୋଇଛି। 2018 ମସିହାରୁ 2023 ମସିହାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ଟ୍ରେଜେରୀର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ଜାଲିଆତି କରି 8 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ ସୂଚନା ପାଇଛି। ପରବର୍ତ୍ତୀ ଖବର, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ବେହେରାମାଳ ପଞ୍ଚାୟତ ଲଙ୍ଗଳକଟା ଗ୍ରାମ ଚାଷଜମି ରାସ୍ତାରୁ ଶନିବାର ସକାଳ 7ଟା ସମୟରେ 2 କ୍ୱିଣ୍ଟାଲ 72 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରି ଗଞ୍ଜେଇ ବୋଝେଇ ଏକ କ୍ରେଟା କାର୍ ଗାଡ଼ି ନମ୍ବର OD 17 X 7127କୁ ଜବତ କରିଛି ଡୁଙ୍ଗୁରିପାଲି ପୋଲିସ। ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ବୁର୍ଲା ଜଗନ୍ନାଥ ମନ୍ଦିର ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଆକ୍ରମଣରେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ଭୀମସାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ବୁର୍ଲା ସରସ୍ୱତୀ ଶିଶୁ ମନ୍ଦିର ଅଞ୍ଚଳର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ଏବେ ପୁଣି ଥରେ ଚର୍ଚ୍ଚାରେ। ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ନଦେଲେ ପୁଣି ଥରେ କଙ୍କାଳ ବୋହି ନେବେ ବୋଲି କହିଛନ୍ତି। ତାଙ୍କର ଏହି ପ୍ରତିକ୍ରିୟା ସାମାଜିକ ଗଣମାଧ୍ୟମରେ ବ୍ୟାପୁଛି। ସୂଚନାଯୋଗ୍ୟ, ଜିତୁ ମୁଣ୍ଡା ତାଙ୍କ ଭଉଣୀ କାଲାର ମୁଣ୍ଡାଙ୍କ ଜମା ଟଙ୍କାକୁ ମଲିପସି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଉଠାଇବାକୁ ଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଭଉଣୀ ନ ଆସିଲେ ଟଙ୍କା ଦେବୁ ନାହିଁ କହିବାରୁ ଭଉଣୀଙ୍କ କଙ୍କାଳ ବୋହି ନେଇ ବ୍ୟାଙ୍କ ସମ୍ମୁଖ ରଖିଥିଲେ। ଘଟଣା ପରେ ଜିତୁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଛନ୍ତି। ପରେ ଜମା ଟଙ୍କା ସହ ଅନୁଦାନ ମିଳିଥିଲା। ଜିତୁ ମାସକୁ 35 କେଜି ଚାଉଳ ପାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଜିତୁ ମୁଣ୍ଡାଙ୍କ ଜମା ଖାତାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ମିଳିଛି। ଏବେ ଜିତୁ ମୁଣ୍ଡାଙ୍କ ଗାଁ ଡିଆନାଳି ଗ୍ରାମରେ ପାନୀୟ ଜଳ ସହ ରାସ୍ତାଘାଟ ସମସ୍ୟା ରହିଛି। ତେଣୁ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନଦେଲେ ଜିତୁ ପୁଣି କଙ୍କାଳକୁ ଖୋଳିକି ନେଇକି ଯିବେ ବୋଲି ଏହି ପ୍ରତିକ୍ରିୟାରେ କହିଛନ୍ତି। ପରବର୍ତ୍ତୀ ଖବର, ପୁରୁଷୋତ୍ତମପୁରରେ ସିଲିଣ୍ଡର ବିସ୍ଫୋରଣ, ଦୁଇ ଶିଶୁଙ୍କ ସହ ଛଅ ଆହତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥର ଗ୍ରାମରେ ରବିବାର ସନ୍ଧ୍ୟାରେ ଏକ ଭୟଙ୍କର ସିଲିଣ୍ଡର ବିସ୍ଫୋରଣ ଘଟିଛି। ରୋଷେଇ ପାଇଁ ଗ୍ୟାସ୍ ଲଗାଇବା ବେଳେ ହଠାତ୍ ସିଲିଣ୍ଡରଟି ବିସ୍ଫୋରଣ ହୋଇ ଘରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ପ୍ରଭାବରେ ଘରର ଟିଣ ଉଡ଼ିଯାଇଥିବା ବେଳେ ଘରେ ଥିବା ବହୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼େଇ ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଧାଂଶୁ ମହାପାତ୍ର। ଘଟଣାର 10 ଦିନ ପରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। ଏହି ଘଟଣାରେ ସଙ୍ଗୀନ ଦଫା ଲଗାଇ ଚାରି ଟିମ୍ ଗଠନ କରି ସୁଧାଂଶୁକୁ ଖୋଜୁଥିଲା ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ସୀମା ଲଙ୍ଘିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କଦଳୀବନ୍ଧ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବେଆଇନ ପଥର ଚାଲାଣକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ଅତି ବର୍ବର ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଦୀର୍ଘ 9 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ଶିଶୁ ସୁରକ୍ଷା ବିପନ୍ନ, ବାଲ୍ୟ ବିବାହର କରୁଣ ପରିଣତି, ଗର୍ଭବତୀ ହେଲେ ନାବାଳିକା। ଜିଲ୍ଲାରେ ଶିଶୁଙ୍କ ଅଧିକାର ସୁରକ୍ଷା ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ପୁଣି ଜଣେ 14 ବର୍ଷୀୟା ନାବାଳିକା ବାଲ୍ୟ ବିବାହର ଶିକାର ହୋଇ ଗର୍ଭବତୀ ହୋଇଛନ୍ତି। ଗର୍ଭ ଯନ୍ତ୍ରଣା ହେତୁ ଆଜି ସେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ପୋଲିସ ଘଟଣା ସଂକ୍ରାନ୍ତରେ ଜାଣି ପ୍ରାଥମିକ ଅନୁଧ୍ୟାନ ଚଳାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକରେ ଯୁବକଙ୍କୁ ଆକ୍ରମଣ। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉଭୟ ବେଲପାହାଡ଼ ଜୁନାଡିହ କଲେଜ ପଡ଼ାର ବୋଲି ଜଣାପଡ଼ିଛି। ମୃତକ ଜଣକ ରାହୁଲ ମହତ, ଆହତ ଜଣକ ଆକାଶ ସାହୁ ବୋଲି ସୂଚନା ମିଳିଛି। ଆହତ ଯୁବକଙ୍କୁ ଲଖନପୁର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।